ପରନାରୀକୁ ହରଣ କରିବା ଆଉ ଜବରଦସ୍ତି କରିବା, ତାର ପରିଣାମ କ'ଣ ଆପଣ କେବଳ ନାଟକ ଭିତରେ ପାଇବେ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ପ୍ରକୃତରେ ଏହା ଏକ କିମ୍ବଦନ୍ତୀ କାହାଣୀ, ଖାଲି କିମ୍ବଦନ୍ତୀ ନୁହେଁ, ପ୍ରଖ୍ୟାତ, ଯାହାକି ଆମ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଏବଂ ସମସ୍ତଙ୍କଠାରେ ପରିଚିତ। କିନ୍ତୁ ଆଜିକା ସମୟରେ ଏହା ହଜି ହଜି ଯାଉଛି। ତେଣୁ ଏହି କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ଆମର ପୁରୁଣା ସ୍ମୃତି, ପୁରୁଣା କାହାଣୀକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ କରିଛୁ ଯେ ନାଟକ ମାଧ୍ୟମରେ ଆସନ୍ତା ମେ 30 ତାରିଖ ରବୀନ୍ଦ୍ର ମଣ୍ଡପରେ 7-8 ସମୟରେ ଆପଣ ନିଶ୍ଚିତ ଆସନ୍ତୁ। ଆମର ଏଇ ଭିନ୍ନ ଧରଣର ଏକ କାହାଣୀରେ ପ୍ରସ୍ତୁତ ସାହାଡ଼ା ସୁନ୍ଦରୀ ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ନମସ୍କାର।
କାହାଣୀ ରହିବ, କ'ଣ କାହାଣୀ ଦେଖିବାକୁ ମିଳିବ ଦର୍ଶକ?
ଏଥିରେ କାହାଣୀରେ ଗୀତ ଅଛି, ନାଚ ଅଛି ଏବଂ ବାଦ୍ୟ ବି ଅଛି। ଏଥିରେ ଦୁଃଖ ଅଛି, ହସ ଅଛି। ଆମର ଏଇ କାହାଣୀ ଭରପୁର ଏକ କାହାଣୀ, ଯାହାକି ଆମେ ଛୁଆବେଳେ ଆଇମା ଠାରୁ, ବୁଢ଼ୀମା ଠାରୁ ଆଉ ଆମର ଦାଦା ଜେଜେଙ୍କ ଠାରୁ ଶୁଣିବାକୁ ପାଉଥିଲୁ ଏବଂ ସେଥିରେ ମଧ୍ୟ କେତେ ଆନନ୍ଦ ଆସୁଥିଲା, ଆମକୁ ସ୍ୱପ୍ନ ବିଭୋର ହେଇଯାଉଥିଲୁ। ଏ କାହାଣୀ ଆପଣମାନଙ୍କୁ ପୁରା ସ୍ୱପ୍ନ ବିଭୋରରେ ନେଇଯିବ। ତାହା ହିଁ ହେଉଛି ସାହାଡ଼ା ସୁନ୍ଦରୀ, ଏକ ଭିନ୍ନ ଧରଣର କାହାଣୀ। କିନ୍ତୁ ଏଥିରେ ମଧ୍ୟ ଆଉ ଗୋଟେ ସୂଚନା ଯେ ପରନାରୀକୁ ହରଣ କରିବା ଆଉ ଜବରଦସ୍ତି କରିବା, ତାର ପରିଣାମ କ'ଣ ଆପଣ କେବଳ ନାଟକ ଭିତରେ ପାଇବେ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ 30 ତାରିଖ ଆସନ୍ତା ମେ ରବୀନ୍ଦ୍ର ମଣ୍ଡପରେ। ଆଧୁନିକ ଯୁଗରେ ଏବେ ଆମେ ଏତେ ଆଧୁନିକତା ଆଡ଼କୁ ଯାଉଛେ ଯେ ଆମ କଳା ସଂସ୍କୃତିକୁ ଭୁଲି ଯାଉଛେ। କିନ୍ତୁ ଏବେ ବି ଲୋକଙ୍କର ବହୁତ ପସନ୍ଦ ସେ କଳା ସଂସ୍କୃତିକୁ ପାଇବା ପାଇଁ, ମନେ ରଖିବା ପାଇଁ। ଯେତେବେଳେ ଏଇ କାହାଣୀଟିକୁ ବହୁତ ଦିନରୁ ମୋର ସ୍ୱପ୍ନ ଥିଲା ଏବଂ ତାହା ମଧ୍ୟ ମୁଁ ପାଇଗଲି। ଏବଂ ଏଥିରେ ମଧ୍ୟ ଏ କାହାଣୀ ସଠିକ୍ ପାଇବା ପାଇଁ ଆମକୁ ମଧ୍ୟ ଗୋଟେ ରିସର୍ଚ୍ଚ କଲା ଭଳି ଲାଗିଲା, ଯାହାକି ଆମର ବିଭୁଦତ୍ତ ଦୀକ୍ଷିତ ଯିଏ ଲେଖିଛନ୍ତି, ବହୁତ ପ୍ରୟାସ ପରେ ଅନେକ କାହାଣୀ, ସାହାଡ଼ା ସୁନ୍ଦରୀର ଅନେକ କାହାଣୀକୁ ଏଠି ରିସର୍ଚ୍ଚ କରିକି ଆମେ ଗୋଟେ ବାହାର କରିଛୁ ଏକ ସାହାଡ଼ା, ସଠିକ୍ ସାହାଡ଼ା ସୁନ୍ଦରୀ କାହାଣୀ। ତେଣୁ ଏ କାହାଣୀ ଯେ ଲୋକଙ୍କଠାରେ ମଧ୍ୟ ଆଉ ଥରେ ମନେ ପକାଇ ଦେଉଛି, ଆଉ ଥରେ ଆମେ ପିଲାବେଳେ ଥିଲାବେଳେ ଯେମିତି ଆମେ ଶୁଣୁଥିଲୁ, ରୋମାଞ୍ଚକର ହେଇଯାଉଥିଲା, ସ୍ୱପ୍ନ ରାଜ୍ୟକୁ ଯାଇଥିଲୁ, ସେଇଭଳି ମଧ୍ୟ ଆମକୁ ଦେଇପାରିବ। ଏବଂ ଖାଲି ଏଇ କାହାଣୀ ନୁହଁ, ଟିମ୍ ନାଟ୍ୟ ସଂସ୍ଥା ମଧ୍ୟ ପ୍ରୟାସ ରଖିଛି ଆଗକୁ ମଧ୍ୟ ଏଇଭଳି ଲୋକ କାହାଣୀ ଯାହାକି ହଜିଯାଉଛି ଲୋକ ସମ୍ମୁଖକୁ ଆଣିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିବ, ଲୋକଲୋଚନକୁ ଆଣିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.